ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 1564, ସୁନ୍ଦରଗଡ଼ରେ 943 ପଜିଟିଭ୍। କରୋନା ବେଳେ ପଡ଼ିଲା ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 4 ଦିନରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 92 ପଇସା ବୃଦ୍ଧି, ଡିଜେଲ ବଢ଼ିଲା 1 ଟଙ୍କା 13 ପଇସା। ଫୋକସରେ ରାଜ୍ୟର 5 ମହାନଗର ନିଗମରେ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ନିଗମରେ ଟିକାକରଣ ଜାରି ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି। ଆଉ ହନ୍ତସନ୍ତ ହେବେ ନାହିଁ ରୋଗୀ। କରୋନା ଚିକିତ୍ସା ପାଇଁ ବଦଳିଲା ହସ୍ପିଟାଲର ନିୟମ। ଆଡମିସନ ପାଇଁ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ। ଆଶା ଦେଖାଇଲା ଭାରତର ନୂଆ କରୋନା ଔଷଧ। ଡିଆରଡିଓ ପ୍ରସ୍ତୁତ 2DGକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ସରକାର। ମଧ୍ୟମ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ହେବ ବ୍ୟବହାର। 2.5 ଦିନରେ ସୁସ୍ଥ ହୋଇପାରେ ରୋଗୀ। ହ୍ରାସ କରିବ ଅକ୍ସିଜେନ ଆବଶ୍ୟକତା। କଟକ ସତୀଚୌରା ମଶାଣିରେ ଲିଭୁନି ଜୁଇ। ଦୈନିକ ଦାହ ହେଉଛି 20ରୁ ଅଧିକ ଶବ। କର୍ମଚାରୀଙ୍କ ସୂଚନା, ଗତ 15 ଦିନରେ ସତ୍କାର ହୋଇଛି 381 ମୃତଦେହ। କିପରି ହେବ ଯୁକ୍ତ 2 ନାମ ଲେଖା? ମେଧାବୀଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ଆଡମିସନ ସୁଯୋଗ ଦେବା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ୍ 30 ସୁଦ୍ଧା ବାହାରିବ ପରୀକ୍ଷା ଫଳ।